ତୃତୀୟାକୁ ନେଇ ସବୁଠି ଚଳଚଞ୍ଚଳ ହୋଇପଡ଼ିଛି। କେନ୍ଦ୍ରାପଡ଼ା ସହରରେ ମଧ୍ୟ ଅଖିମୁଠି ଅନୁକୂଳ ହେଉଛି ଏବଂ ଚାଷ ଜମିରେ ଚାଷୀଟିଏ ଆସି ଅଖିମୁଠି ତାର ଅନୁକୂଳ କରୁଛି। ଭଲ ଫସଲ ହେବା ଆଶାରେ ବର୍ତ୍ତମାନ ସମୟରେ ସେ ଅଖିମୁଠି ଅନୁକୂଳ କରୁଛି। ଏ ଚିତ୍ର ପୁରା ଓଡ଼ିଶାରୁ ଆପଣ ଦେଖୁଛନ୍ତି, ପୁରା ରାଜ୍ୟରେ ଏ ଚିତ୍ର ରହିଛି। ଏଇ ଦିନକୁ ଚାଷୀମାନେ ବେଶ ଗୁରୁତ୍ୱ ଦେଇଥାନ୍ତି ଏବଂ କିଭଳି ପୂଜା ଅର୍ଚ୍ଚନା କରି ଚଳିତ ବର୍ଷର ଭଲ ଫସଲ ଭଗବାନଙ୍କ ନିକଟରେ କାମନା କରିଥାନ୍ତି। ପ୍ରତିନିଧି ସନ୍ତୋଷ ମୋ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କିଭଳି ଦେଖୁଛନ୍ତି ମାହୋଲ ଏବଂ ଅକ୍ଷୟ ତୃତୀୟାକୁ ନେଇ କେନ୍ଦ୍ରାପଡ଼ା କେତେ ଉତ୍ସବ ମୁଖର ହୋଇଛି, ସେଠାରେ ଅକ୍ଷିମୁଠିକୁ ନେଇ କ'ଣ ସବୁ ପରମ୍ପରା ରହିଛି?
ଦେଖନ୍ତୁ, ଅକ୍ଷିମୁଠି ଗୋଟେ ପର୍ବ, ଗୋଟେ ଏମିତି ପର୍ବ ଯେ ଯଦି ଆଜିକା ଦିନରେ ଧାନ କ୍ଷେତରେ ହଳ କରାଯାଇ ଭୋଗ ଲଗାଯାଏ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ, ତେବେ ନିଶ୍ଚିତ ଭାବରେ ଗୋଟେ ଭଲ ଫସଲ ହେବ। ତାକୁ ନେଇ ସମଗ୍ର ଅଞ୍ଚଳରେ ଚାଷୀ ପରିବାର, ବିଶେଷତଃ ପରିବାର ତାକୁ ବହୁତ ଧୁମଧାମରେ ପାଳନ କରନ୍ତି। ସବୁଆଡ଼େ ପିଠାପଣାର ମାହୋଲ ଥାଏ। ତାଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ବିଳମ୍ବିତ ରାତି ଯେତେ ଭୋର ସମୟରୁ ଆସି ଚଷା ପୁଅ ତାର ବିଲ ଭିତରେ ଲଙ୍ଗଳ ଆଉ କିଛି ଭୋଗ ଧରି ତାକୁ ଯେତେବେଳେ ବିଲକୁ ଆସନ୍ତି ଚାଷ କରିବା ପାଇଁ, ସେତେବେଳେ ଆଜି ଚାଷର ଅନୁକୂଳ। ଆପଣ ଆଜି ପୂଜା କଲେ, କ'ଣ କେମିତି ବିଧିରେ ପୂଜା ସବୁ କଲେ ଆଜି?
ପ୍ରଥମେ ହଳ ହେଇଥିଲା, ତାପରେ ଆମର ଯେଉଁ ଅଗିରା ପଉଁଶ, ଅଗିଜଳା ପାଉଁଶ ଛିଞ୍ଚା ହେବ, ତାପରେ ପାଣି ଟିକେ ଛିଞ୍ଚା ହେବ, ତାପରେ ଧାନ ବିହନ ପଡ଼ିକିରି ପୁଣି ଥରେ ସେଟା ହଳ ଟାଇପ୍ର କରାଯିବ। ତାପରେ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇକିରି ଠାକୁରଙ୍କୁ ପୂଜା କରାଯିବ।
ଯୋଉ ବିଶ୍ୱାସ ରହିଛି, କାହିଁକି ଆଜିକା ଦିନରେ ଏ ଯୋଉ ପର୍ବଟାକୁ ପାଳନ କରାଯାଏ, କ'ଣ ବିଶ୍ୱାସ ରହିଛି ମଉସା, କାହିଁକି ଅକ୍ଷିମୁଠି ଅନୁକୂଳ କରାଯାଏ ଆଜିକା ଦିନରେ ଅକ୍ଷି ତୃତୀୟାରେ?
ଅକ୍ଷି ତୃତୀୟା ବର୍ଷର ନୂଆ ବର୍ଷ ଆମ ଆରମ୍ଭ ଚାଷୀମାନଙ୍କର। ସେଦିନ ଅକ୍ଷିମୁଠି ବିଲରେ ନେଇ ଅକ୍ଷିମୁଠି ପୂଜା କରି ଆମେ ଆବାହନ କରୁ ମାଆଙ୍କୁ, ଆଉ ଆମର ବର୍ଷ ସାରା ଫସଲ ଟିକେ ଭଲ ହଉ, ଏଇ ନେଇକି ଆମେ ଅକ୍ଷିମୁଠି ଆରମ୍ଭ କରୁ। ଆଉ
ଅକ୍ଷିମୁଠି ଆଜି ଅନୁକୂଳ ହୁଏ। ତ ବିଶେଷ ଭାବରେ ଯୋଉ କ୍ଷେତରେ, ଧାନ କ୍ଷେତରେ ଆପଣ କ'ଣ ପକେଇଥାନ୍ତି? ଧାନ କ୍ଷେତରେ କ'ଣ ପକେଇଥାନ୍ତି ଯାହାକୁ ନେଇକି ଆପଣ ଆଜି ଯୋଉ ଧାନ କ୍ଷେତରେ ଆଜି ହଳ କରାଯାଏ, ବିହନ ବୁଣାଯାଏ, ଏ ଯୋଉ ପରମ୍ପରା ରହିଛି, କାହିଁ ବିଶ୍ୱାସ ରହିଛି, କେବେଠାରୁ ରହି ଆସିଛି, ଏମିତି କ'ଣ ପାଇଁ କରାଯାଏ?
ତ ଏ ତ କୃଷିଭିତ୍ତିକ ପର୍ବ ଗୋଟିଏ ଆମର ଅକ୍ଷୟ ତୃତୀୟା, ଆଉ ଏ ଅନୁକୂଳ ହୁଏ। ଏଇ ଦିନଠୁ ପ୍ରତ୍ୟେକ କୃଷି ଚାଷୀ ପ୍ରଥମେ ବିହନ ନିଜ କ୍ଷେତରେ ବୁଣିଥାଏ, ଆଉ ସେଇଟା ସକାଳ ଭୋର ସମୟରୁ ଆସି ନିଜ ନିତ୍ୟକର୍ମ ସାରି ଆଉ ଧାନ ଅକ୍ଷିମୁଠି ନେଇ ନିଜ କ୍ଷେତରେ ବୁଣିଥାଏ। ଆଉ
ବୁଣିଲେ କ'ଣ ହୁଏ, ବିଶ୍ୱାସ କ'ଣ ରହିଛି ଏମିତି?
ବିଶ୍ୱାସ ରହିଛି, ରହିଆସିଛି, ଆଉ ଭଲ ହବ।
ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର ଆରାଧନା କରାଯାଏ। ଅନ୍ଧାରରୁ ଆସି, ଭୋରୁ ଆସି ଧାନ କ୍ଷେତରେ ଆଜି ମା ଲକ୍ଷ୍ମୀଙ୍କର ପୂଜା କଲେ। ଆପଣ ଅକ୍ଷିମୁଠି ଅନୁକୂଳ କରିସାରିଲେଣି, କ'ଣ ବ୍ୟବସ୍ଥା କାହିଁକି କରାଯାଏ? ଚାଷୀ ଘର ଲୋକ କାହିଁକି ଆନନ୍ଦ ଉଲ୍ଲାସ?
ଗୋଟେ ପରମ୍ପରା ଅଛି ବହୁ ପୂର୍ବ କାଳରୁ। ଏହି ପରମ୍ପରାରେ ଚାଷୀମାନେ ପୁରା ମର୍ଣ୍ଣିଂ ମାନେ 6:45 ପରେ ଆଜି ଶୁଭ ବେଳା ଥିଲା। ସେଇ ଶୁଭ ବେଳାରେ ଚାଷୀମାନେ ତାଙ୍କର ଧାନ ବିହନ ଏବଂ ଫୁଲ, ଚନ୍ଦନ, ଧୂପ, ଦୀପ ସହିତ ନେଇକିରି ଗୋଟିଏ ଐଶାନ୍ୟ କୋଣ ମାନେ ପୂର୍ବ କୋଣରେ ସେ ଗୋଟିଏ ଧାନ ପ୍ରସ୍ତୁତି କରନ୍ତି। ଏଇଟା ଗୋଟେ ଶୁଭ କାମ କରାଯାଏ।
ନିଶ୍ଚିତ ଭାବରେ ଐଶାନ୍ୟ କୋଣରେ ଆଜି କ'ଣ କ'ଣ ଆଉ କ'ଣ କାର୍ଯ୍ୟକ୍ରମ ସବୁ ହୁଏ ଅକ୍ଷିମୁଠି ଅନୁକୂଳ ପରେ ଆଜି? ନିଶ୍ଚିତ ଆପଣ ଦେଖିବା, ଆଜି ଯେତେବେଳେ ଅକ୍ଷିମୁଠି ଅନୁକୂଳ ତ କରାଯାଏ, ତା ଛଡ଼ା ଆମେ ଦେଖୁ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ ହୁଏ, ଭୂମି ପୂଜନ ଆରମ୍ଭ ହୁଏ, ଘର ପ୍ରତିଷ୍ଠା ଆରମ୍ଭ ହୁଏ। କ'ଣ କାହିଁକି ଏ ଦିନଟାକୁ ପସନ୍ଦ କରାଯାଏ?
ସବୁଠୁ ଏ ଦିନଟା ବର୍ଷର ଥରେ ଏ ଦିନଟା ଯାହା ତମେ କରିବ ସେଇଟା ଶୁଭ ଆସିବ। ଯେକୌଣସି କାମ କରିବେ, ବାହାଘର କତୁରୁ ବ୍ରତ ଆଉ ଘର ପ୍ରତିଷ୍ଠା ଆଉ ଭୂମି ଇଏ କରିବା, ଏଗୁଡ଼ା ସବୁ ଆଜି ଦିନଟା ଶୁଭ ବେଳା, ଯେତେବେଳେ କରିବେ ସେତେବେଳେ ଶୁଭ ଆସିଯାଏ। ସେଇଥିପାଇଁ ନୂଆ ବର୍ଷରେ ଥରେ କରାଯାଏ। ଆଉ
ନିଶ୍ଚିତ ଭାବରେ ଯେ ବର୍ଷକରେ ଥରେ ଆଜି ଶୁଭ ଦିନ, ଆଜି ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ କରାଯାଏ, ଭୂମି ପୂଜା, ଘର ପ୍ରତିଷ୍ଠା ଏବଂ ବିଶ୍ୱାସ ରହିଛି ଯେ ଯେକୌଣସି ଶୁଭ କାର୍ଯ୍ୟ ସବୁଠୁ ବଡ଼ କଥା
ଅକ୍ଷିମୁଠି ଅନୁକୂଳ କରାଯାଉଛି ଏବଂ ଚାଷୀ ବେଶ ଖୁସି ରହିଛି। ଏଇ ଦିନକୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆଗାମୀ ଦିନରେ ତାର ଫସଲ କିଭଳି ଭଲ ହେବ ସେ ନେଇ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ତମାମ ଆଲୋଚନା ପାଇଁ। ସନ୍ତୋଷ ମୋ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହେଇଥିଲେ।